ପୂର୍ବରୁ ପ୍ରଶାସନ ନିକଟକୁ ଦୌଡୁଥିଲେ ଲୋକେ, ଏବେ ଲୋକଙ୍କ ଦ୍ୱାରମୁହଁରେ ପହଞ୍ଚିବ ପ୍ରଶାସନ। ଏଭଳି ପ୍ରକ୍ରିୟା ଏବେ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ୱାର୍ଡଗୁଡ଼ିକରୁ ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ୱାର୍ଡ ନିକଟ କଲ୍ୟାଣ ମଣ୍ଡପ ବା କୋଠ ଘରେ ହେଉଛି ଅଭିଯୋଗ ଶୁଣାଣି। ପ୍ରଥମ ପର୍ଯ୍ୟାୟରେ 41 ଓ 42 ନମ୍ବର ୱାର୍ଡ ଲୋକଙ୍କ ଅଭିଯୋଗ ଗ୍ରହଣ କରାଯିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ 39 ଏବଂ 40 ନମ୍ବର ୱାର୍ଡ ଲୋକଙ୍କ ଲାଗି ଆଙ୍କୁଳି ଶ୍ମଶାନେଶ୍ୱର ମହାଦେବଙ୍କ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଛି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ପାଣି, ବିଜୁଳି, ରାସ୍ତା, ନାଳ ଓ ପରିମଳଠାରୁ ଆରମ୍ଭ କରି ଲୋକଙ୍କ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଲାଗି ପହଞ୍ଚୁଛନ୍ତି ସ୍ଥାନୀୟ କର୍ପୋରେଟର, ନିଗମର ଉପାୟୁକ୍ତଙ୍କ ସମେତ ବିଭାଗୀୟ ଅଧିକାରୀ। ଲୋକଙ୍କ ଲିଖିତ ଓ ମୌଖିକ ଅଭିଯୋଗକୁ ଗ୍ରହଣ କରିବା ସହ ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି।
Ward number 39, ward number 40 corporator, ତାଙ୍କ ଗହଣରେ ଆମେ ଆଜି ପବ୍ଲିକର ସବୁ ପ୍ରୋବ୍ଲେମ, ସବୁ ଗ୍ରିଭାନ୍ସେସ୍ ରିଲେଟେଡ୍ ଟୁ ରୋଡ, ମାନେ ରାସ୍ତାଘାଟ, ଡ୍ରେନ୍, ଆମର ଯୋଉ urban public health centre, variety of problems ଆମେ ଶୁଣିଲୁ। ସେଗୁଡ଼ାକ ଆମ ଜେଇ ଆଉ କନସର୍ନ ଅଫିସିଆଲ ସେଗୁଡ଼ାକ ସବୁ ନୋଟ୍ କରିଛନ୍ତି ଆଉ ଆଗାମୀ ଦିନରେ ଆମେ ସେଗୁଡ଼ାକ ମାନେ ୱାନ୍ ବାଇ ୱାନ୍ ସମାଧାନ କରିବୁ।
କାଲି ଆମର 41 42 ୱାର୍ଡ ହେଇଥିଲା ଗ୍ରିଭେନ୍ସ, ଆଜି ହେଲା ଆମର 39 40। ଏ ଯୋଉ ଶୀତଳ ଯାତ୍ରା ପରେ ତୁରନ୍ତ ଆମର 27 38 ମଧ୍ୟ ଗ୍ରିଭେନ୍ସ ନିଆଯିବ। ଆମ ଲୋକଙ୍କ ସରକାର ପରା, ଲୋକଙ୍କ ସଫଳ ହେଉଛି, ତା ସହିତ ଆମ ବାଧା ବି ହେଉଛି, ବାଧା ବି ଆମେ ସାମ୍ନା କରିବୁ। ଲୋକଙ୍କ ସରକାର, ଆମେ ଲୋକଙ୍କ ପାଖକୁ ହିଁ କାମ କରିବୁ।
ପୂର୍ବରୁ ଗ୍ରାମାଞ୍ଚଳରେ ଲୋକଙ୍କ ଗୁହାରି ଶୁଣିବା ପାଇଁ ପ୍ରଶାସନିକ ଅଧିକାରୀ ପହଞ୍ଚୁଥିଲେ। ଏବେ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି। ଅଭିଯୋଗ ପ୍ରକୋଷ୍ଠ ଲାଗି ନିର୍ଦ୍ଧାରିତ ସମୟ ଓ ସ୍ଥାନ ପୂର୍ବରୁ ସମ୍ପୃକ୍ତ ଅଞ୍ଚଳବାସୀଙ୍କୁ ଅବଗତ କରାଯାଉଛି। ସରକାରଙ୍କ ନିର୍ଦ୍ଦେଶ ତଥା ସ୍ଥାନୀୟ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ଆଦେଶରେ ଏହି ପ୍ରକ୍ରିୟା ଜାରି ରଖିଛି ପ୍ରଶାସନ।
ଷ୍ଟାଫ ଇଞ୍ଜିନିୟର ଆସିଥିଲେ, ଟିପିଏଚ୍ ଆସିଥିଲେ, ଷ୍ଟାଫ ଆସିଥିଲେ, ଇଞ୍ଜିନିୟର ଆସିଥିଲେ, ହେଲ୍ଥ ସେକ୍ସନର ସବୁ ସେକ୍ସନର ସବୁ ଷ୍ଟାଫ ଆସିଥିଲେ। ବହୁତ ବିଷୟ ଆଲୋଚନା ହେଲା ଆଉ ଭଲ ପଜିଟିଭଲି ସବୁଥିରେ ଲୋକମାନେ ସବୁ ଯାହା ପ୍ରୋବ୍ଲେମ କହିଛନ୍ତି, ନିଶ୍ଚୟ ତାର ସମସ୍ୟା ସମାଧାନ ହେବ ଆଗାମୀ ଦିନରେ। ରୋଡ ରାସ୍ତା ଭଲ ମନ୍ଦ କରିବା ପାଇଁ ଆମେ ଯାଉଥିଲୁ, କିନ୍ତୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ତାଙ୍କେ ଆମକୁ ଆସିକି ଗ୍ରହଣ କରିକି ନେଇଛନ୍ତି, କିନ୍ତୁ ଏଇଟା ଲୋକଙ୍କୁ ଆସିକି ଏଇଟା 2-3 ଘଣ୍ଟା ବସେଇକିରି ବା ସମସ୍ତଙ୍କର କଥାବାର୍ତ୍ତା ହେଇକି ସବୁ କଲେ ଭଲ ହେଲା, ସ୍ୱାଗତ ଯୋଗ୍ୟ। କିନ୍ତୁ କେତେ ଦୂର କାମ ହଉଛି ଏଇଟା ଆମେ ଦେଖାଯାଉ।
ଏଭଳି ବ୍ୟବସ୍ଥାରେ ଲୋକଙ୍କୁ ଦୌଡ଼ିବାର ନିସ୍ତାର ମିଳିବ ସତ, କିନ୍ତୁ ପ୍ରକ୍ରିୟାର ସଫଳ ରୂପାୟନ କେମିତି ହେବ ତାହା ସମୟ କହିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।